ଚାରୁହାସମୟୀ ଚାରୁଭାସମୟୀ
ପୂତପୟୋଧି ବିଧୌତ ଶରୀର।
ତାଳ ତମାଳ ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀରଭୂଧରମଣ ସାଜିତ ରଙ୍ଗେ। ସୁନ୍ଦର ସାରି ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁକଳାବଳି ଶୋଭିତ ବେଶ।
ପୂର୍ଣ୍ଣତୀର୍ଥଚୟ ପୂର୍ଣ୍ଣ ପ୍ରବେଶ ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହ। ବିଶ୍ୱଭୂମଣ୍ଡଳ କୃତବର ସ୍ନେହ ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟ।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମସ୍ତେ ସାଇଲେନ୍ସରେ ରୁହ। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ ଚାଲିଛି, ସମସ୍ତେ ସାଇଲେନ୍ସରେ ରୁହ।
ଦୀପं ज्योति जनार्दनं, ଦୀପं ज्योति परं ब्रह्मं, ଦୀପं ज्योति हरेः ପାପं, ପ୍ରାତଃ ଦୀପं ନମୋସ୍ତୁତେ। ॐ ନମୋ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତये ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବା ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ॐ ज्योतिर्मय स्वरूपाय विश्वमाङ्गल्यमूर्तये ପ୍ରକୃତିः ପଞ୍ଚଭୂତାନି ଗ୍ରହ। ବନ୍ଦେ ବନ୍ଦେ ବନ୍ଦେ। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ଶ୍ରୀ ରାମଚନ୍ଦ୍ର କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଆଜିର କାର୍ଯ୍ୟକ୍ରମ କି, ଆଜିର କାର୍ଯ୍ୟକ୍ରମ କି, ଆଜିର କାର୍ଯ୍ୟକ୍ରମ କି। ଧନ୍ୟବାଦ।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ଆମ ଭାଷା ଓଡ଼ିଶା, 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 ଓଡ଼ିଶା। ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ।
ସାଇଲେନ୍ସ।
ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲଟା, ତାହାରି ବଣ, ତା ଗାଈ ଗୋଠ ମୁରଲୀ ସୋନ। ତାହାରି ଲଟା, ତାହାରି ବଣ, ତା ଗାଈ ଗୋଠ ମୁରଲୀ ସୋନ। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଏଇଠି ଆମ ବିଦ୍ୟାଳୟ କୋଉଠି ଲେଖା ହେଇନି ରେ? ଆମ ବିଦ୍ୟାଳୟ ଏପଟେ କୋଉଠି ଲେଖା ହେଇଛି?
ଆମ ବିଦ୍ୟାଳୟ ସେଦିନ ଖାଇକି ଲିଭା ହେଇଗଲା।
ଉଠେ ସିଆଡ଼େ ଉଠେ। ଏ କହୁଛୁ
ସାହୁ ସାର୍।
କଣ?
ସାହୁ ସାର୍।
ହଁ।
ଏସବୁ କଥା ଛବି କିପରି ପ୍ରବାସେ ମନେ ଉଠଇ ଝଡ଼ି, ଏସବୁ କଥା ଛବି କିପରି ପ୍ରବାସେ ମନେ ଉଠଇ ଝଡ଼ି। ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ସବୁ ଏଇ ସଂସ୍କୃତ ଭାଷାରୁ ହିଁ ଆସିଛି। ବର୍ତ୍ତମାନ ଆମେ ଯୋଉ ଓଡ଼ିଆ ବୋଲି ଯୋଉ ଗର୍ବ ଅନୁଭବ କରିଛେ, ସେଇ ଓଡ଼ିଆ ଭାଷା ଏକ ଆମ ରାଜ୍ୟର ବାଉଣ୍ଡରୀରୁ ବାହାର ହେଇଗଲେ ଆଉ କିଏ ଜାଣିବେନି, ଆଉ କିଏ ଜାଣିବେନି ସେ ଓଡ଼ିଆ ଏକ ଭାଷା ନା କଣ।
ବଜାୟ ରଖିଛି ନା ତାର।
ଗୋଟିଏ ଛୋଟ ଦେଶ ସେଠି ଇଂଲଣ୍ଡ ଯୋଉ ଇଂରେଜୀମାନେ ଶାସନ କରିଥିଲେ। କାହିଁକି ଶାସନ କରିଥିଲେ ଇଂରେଜୀମାନେ? ଆମମାନଙ୍କର ଦୁର୍ବଳତା ଯୋଗୁଁ। ବର୍ତ୍ତମାନ ଆମମାନେ ତାଙ୍କୁ ସାହାଯ୍ୟ ସହଯୋଗ କରିବାକୁ କିଛି ଲାଳାୟିତ, କିଛି ଇଏ ମାନେ ପୋଷ୍ଟରେ ଲାଳାୟିତ ହୋଇ ଆମର ଏଇ ଯୋଉ ଦେଶଦ୍ରୋହୀ କୁଳଙ୍ଗାର ଗୁଡ଼ାକ ବର୍ତ୍ତମାନ ଆମ ଦେଶକୁ ଛାରଖାର କରିଦେଇଥିଲେ। ତେଣୁ ଆମ ଦେଶରୁ ବହୁତ ମୂଲ୍ୟବାନ ଜିନିଷ ମାନେ ନେଇ ତାଙ୍କେ ଇଂଲଣ୍ଡରେ ରଖିଥିଲେ, ବହୁତ ଜିନିଷକୁ ତାଙ୍କେ ନେଇଯାଇଥିଲେ। ତେଣୁ ଆପଣମାନେ ମନେ ରଖିବା ଉଚିତ, ମହାତ୍ମା ଗାନ୍ଧୀ ଜଣେ ଲୋକ, ସେ ବର୍ତ୍ତମାନ ଟ୍ରେନରେ ଯାଉଥିଲେ, ତାକୁ ସେ ନିଜେ ସେଇ ଜାଗା।
ସୃଜନଶୀଳତାର ଉତ୍ସବରେ ମୋତେ ନିମନ୍ତ୍ରିତ କରିଥିବା ଯୋଗୁଁ ମୁଁ ଏଇ ଶିକ୍ଷକ ବିଦ୍ୟାଳୟର ଶିକ୍ଷକ ମହୋଦୟମାନଙ୍କୁ ଏବଂ ବିଦ୍ୟାଳୟର ପରିଚାଳନା ପରିଷଦର ସଭାପତି ତଥା ଆମର ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ୟା ପୂର୍ବରୁ ପ୍ରଥମେ ମୋତେ କହିବାକୁ ସୁଯୋଗ ଦେଇଥିବାରୁ ଆଜିର ଏହି ବିଦ୍ୟାଳୟର ସଭାପତି ମହୋଦୟ, ପ୍ରଧାନ ଶିକ୍ଷକ ମହୋଦୟ ଏବଂ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ମହୋଦୟ, ଶିକ୍ଷୟିତ୍ରୀ ମହୋଦୟ ମହୋଦୟାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ହେଉଛି ଏକ ଆନନ୍ଦର ଦିନ। ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଭାଷା ଉପରେ, ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଆମର ମାତୃଭାଷା କ'ଣ। ମାତୃଭାଷା କ'ଣ?
ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ। ତିରଙ୍ଗା ତଳେ ଶପଥ ନେବା,
ଚଳୁଛନ୍ତି ନା ଶୃଙ୍ଖଳାରେ ଓଡ଼ିଆ ଦିବସରେ ସେଇଟା ବି ମାନେ ପ୍ରତିପାଦିତ ହେଉଛି। ଆଜି ଓଡ଼ିଆ ଭାଷା ଦିବସ ଅନୁସାରେ ପ୍ରଥମ କରି ଓଡ଼ିଶାରେ ଓଡ଼ିଆ ଭାଷା ଦିବସ ଆଜି ପାଳନ କରାଯାଉଛି। ଓଡ଼ିଆ ଭାଷା କହିଲେ ଆମେ କ'ଣ ବୁଝୁଛେ? ଓଡ଼ିଶା କହିଲେ କ'ଣ ବୁଝୁଛେ? ଶୁଣିବା ଟିକେ ପିଲାମାନେ, ପାଟିତୁଣ୍ଡ କରିବାନି। ପାଟିତୁଣ୍ଡ କରିବା ପାଇଁ ଗୋଟେ ସମୟ ଦିଆଯିବ। କିଏ କେତିକି ଜୋରରେ ପାଟି କରିପାରିବ ତାକୁ ନେଇ ଗୋଟେ ପୁରସ୍କାର ଘୋଷଣା କରାହବ। ହେଲା, ସେଇଠି ଆମେ ପାଟିତୁଣ୍ଡ। କଥା ଅଛି, ଆଜି ଯୋଉ ଓଡ଼ିଆ ଭାଷା ଦିବସ ପାଳନ ହଉଛି, ବିଶେଷ କରି ଆର ଅତୀତକୁ ପଛକୁ ଆମେ ଯିବା। ପଛକୁ ଗଲେ ପିଲାମାନେ, ଓଡ଼ିଶା ଯୋଉ ଓଡ଼ିଆକୁ ନେଇକରି ଓଡ଼ିଶା ହେଲା, ସ୍ୱତନ୍ତ୍ର ଓଡ଼ିଶା କୋଉ ମସିହାରେ ନିର୍ମାଣ ହେଲା? କିଏ କହିବ? ହାତ ଟେକିବ। କୋଉ ମସିହାରେ ସ୍ୱତନ୍ତ୍ର ଓଡ଼ିଶା? ଆମେ ଓଡ଼ିଆ ଯୋଉ ଭାଷା କହୁଛୁ, ଓଡ଼ିଆ ଭାଷାକୁ ନେଇକରି ସ୍ୱତନ୍ତ୍ର ଓଡ଼ିଶା କୋଉ ମସିହାରେ? ଜଣେ କହିବା, ଜଣେ କହିବା, ଛିଡ଼ା ହବ, କହିବ କିଏ? 1936 ମସିହା ଏପ୍ରିଲ 1। ବସ। ସେ ସମୟକୁ ଆମ ଦେଶ।
ବନ୍ଦେ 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 ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଓଡ଼ିଆ ପୁଅ କି, ବନ୍ଦେ ଓଡ଼ିଆ ପୁଅ କି, ବନ୍ଦେ ମାତୃଭାଷା କି, ବନ୍ଦେ ମାତୃଭାଷା କି, ବନ୍ଦେ ମାତୃଭାଷା କି।
ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ମୋର ଏଠାରେ ଉପସ୍ଥିତ ଭଦ୍ରମଣ୍ଡଳୀ, ଆଜି ରାଜ୍ୟର ସମସ୍ତ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ପାଳିତ ହେଉଛି। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଥିରେ ଯଦି ମୋର କୌଣସି ତ୍ରୁଟି ଥାଏ, ତେବେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ବିଶେଷ ବିଶେଷ ଅନୁରୋଧ। ସାମାଜିକ ଜୀବନରେ ପରମ୍ପରା, ନୀତି, ଆଦର୍ଶକୁ ହିଁ ଆମେ ସଂସ୍କୃତି ବୋଲି କହିଥାଉ। ଯେଉଁ ଜାତିର ଆଦର୍ଶ।
ଆଦରର ଭାଇ ଭଉଣୀମାନେ, ଶବ୍ଦଟିକୁ ଆମେ ଇଂରାଜୀରେ କଲଚର ବୋଲି କହିଥାଉ। ଏହାର ଅର୍ଥ ସଂସ୍କାର। ମଣିଷ ଦୈନନ୍ଦିନ ଜୀବନରେ ସଂସ୍କୃତିକୁ ଗଭୀର ଭାବରେ ଜଡ଼ିତ। ସାମୂହିକ ଜୀବନରେ ନୈତିକତା, ଆଦର୍ଶ, ପର୍ବପର୍ବାଣୀ।